ଓଁ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର 21ତମ ବାର୍ଷିକ ଉତ୍ସବ ଲାଞ୍ଜିପଲ୍ଲୀ। ମୁଖ୍ୟ ରୂପେ ମାନ୍ୟବର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ, ପ୍ରାକ୍ତନ ଭିଜିଲାନ୍ସ ଏସ୍ପି, ପ୍ରାକ୍ତନ ନିର୍ଦ୍ଦେଶକ କିଟ୍ ବିଶ୍ୱବିଦ୍ୟାଳୟ, ବିଶିଷ୍ଟ ପ୍ରାବନ୍ଧିକ, ସମ୍ମାନିତ ଅତିଥି ରୂପେ ଦେବେନ୍ଦ୍ର ବେହେରା, ଗୋଷ୍ଠୀ ଶିକ୍ଷା ଅଧିକାରୀ ରଙ୍ଗେଇଲୁଣ୍ଡା ବ୍ଲକ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ଡିଜିଏମ୍ ଓ ସମ୍ମାନିତ ଅତିଥି କେ କୃଷ୍ଣ ମୂର୍ତ୍ତି, ଶିକ୍ଷାବିତ୍ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ନନ୍ଦିନୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଆଚାର୍ଯ୍ୟ ଶ୍ରୀମତୀ ଗାୟତ୍ରୀ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାସ ଅତିଥି ପ୍ରଦାନ କରିଥିଲେ। ବିଦ୍ୟାଳୟର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା, ଶିଶୁ କଳାକାରମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ଓ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଶ୍ରୀମତୀ ନନ୍ଦିନୀ ଦାସ, ଓଁ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆଜିର ଏହି ପାବନ ସନ୍ଧ୍ୟାରେ ଓଁ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ତାର 21ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ପାଇ ଏହି ବିଦ୍ୟାଳୟ ଗୌରବାନ୍ୱିତ ହୋଇଛି। ବ୍ରହ୍ମପୁରର ସାଂସଦ ଯିଏକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ, ସେ ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟର ଦୀପ ପ୍ରଜ୍ୱଳନ କରି ଆଜିର ଅବସରକୁ ଆଗକୁ ନେଇଛନ୍ତି। ଆଉ ସେଇ ମହାନ ବ୍ୟକ୍ତି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ, ଅନୁଷ୍ଠାନର ଗୌରବକୁ ବିମଣ୍ଡିତ କରିବା ପାଇଁ ତାଙ୍କ ସ୍ୱହସ୍ତରେ ବିଦ୍ୟାଳୟକୁ କିଛି ଦେବେ ବୋଲି ସେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେଥିପାଇଁ ଏହି ବିଦ୍ୟାଳୟ ଗୌରବ ଓ ଗୌରବାନ୍ୱିତ ଲାଭ କରିଛି। ଦୀର୍ଘ ଦିନ ହେଲା ସେଇ ମହାନ ବ୍ୟକ୍ତି ଏହି ବିଦ୍ୟାଳୟରେ ଆସି ତାଙ୍କର କରକମଳରେ ଦୀପ ପ୍ରଜ୍ୱଳନ କରି ବିଦ୍ୟାଳୟର ଗୌରବକୁ ଗୌରବାନ୍ୱିତ କରିଛନ୍ତି ଓ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯିଏକି ଦେବେନ୍ଦ୍ର ସାର୍ ମହୋଦୟ, ସେ ମଧ୍ୟ ଆମର ଅନୁରୋଧ ରକ୍ଷା କରି ଏହି ଅନୁଷ୍ଠାନର 21ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିଛନ୍ତି। ତେଣୁ ସେଇ ମହାନ ବ୍ୟକ୍ତିଙ୍କୁ ମୋର ବିଦ୍ୟାଳୟ ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଯାହାକି ଜଗନ୍ନାଥ ତାଙ୍କର ଚରଣାପଥ ସବୁବେଳେ ଏମିତି କୁସୁମିତ କରିଥାନ୍ତୁ। ସେମାନେ ମୋ ବିଦ୍ୟାଳୟକୁ ଆସି ଏହିପରି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିବା ନିମନ୍ତେ ସେମାନଙ୍କର ସହଯୋଗର ହାତ ବଢ଼ାଇଥାନ୍ତୁ।
ଏକବିଂଶ ପାଳନ ହେଉଛି, ଶ୍ରେୟ କାହାକୁ ଯିବ? ସଫଳତା ଶ୍ରେୟ କାହାକୁ?
ଏଇ ଅଞ୍ଚଳର ଅଭିଭାବକ ଅଭିଭାବକମାନଙ୍କୁ, ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଆଉ ଏଇ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ। ଆଉ ଅଧିକ ଶ୍ରେୟସ୍ୟ ଦେଉଛି ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶିକ୍ଷା ଅଧିକାରୀମାନଙ୍କର ସହଯୋଗ, ଯାହାଦ୍ୱାରା କି ଏ ବିଦ୍ୟାଳୟ ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ହୋଇ ଦୀର୍ଘ 23 ବର୍ଷ ହେଲା ମୁଣ୍ଡ ଟେକି ତାର ଗୌରବକୁ ମଣ୍ଡିତ କରିପାରିଛି। ପାଇଁ ଯେଉଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ ଯେଉଁ କହିଥିଲେ, ତାଙ୍କର ପ୍ରତିଶ୍ରୁତି ବର୍ତ୍ତମାନ ସେ ଦେଇଛନ୍ତି। ଆଉ ବିଲ୍ଡିଂକୁ ଆହୁରି ଉଚ୍ଚତର କରିବା ପାଇଁ ସେ ମଧ୍ୟ ତାଙ୍କର ସହଯୋଗର ଆମକୁ ହାତ ବଢ଼ାଇଛନ୍ତି। ଆଉ ତାଙ୍କର ସେଇ ମହାନ ବ୍ୟକ୍ତିଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।